ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ମଡ୍ୟୁଲ୍, ଆପଣ ଜାଣିଛନ୍ତି 10, ଆମେ କାଲି ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିଥିଲୁ। ଏ ରହିଛି ମଡ୍ୟୁଲ୍ ନମ୍ବର 11, ତାର ଆନ୍ସର୍ କି ବର୍ତ୍ତମାନ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଆପଣ ଦେଖିପାରିବେ। ତ ମଡ୍ୟୁଲ୍ ନମ୍ବର 11 ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ, ଜଣେ ଶିକ୍ଷକ ଶବ୍ଦକୋଷ, ଶବ୍ଦ ମାନେ କୋଣ ହେଇଯାଇଛି ଏଇଟା, ଶବ୍ଦକୋଷକୁ ଶବ୍ଦକୋଷ, ଶବ୍ଦ ଭଣ୍ଡାର, ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଗୁଡ଼ିକ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏସବୁ ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏସବୁ ସାମଗ୍ରୀ ଆପଣ ଦେଖନ୍ତୁ। ତ ଏଠି ଆପଣଙ୍କର ଆନ୍ସର ହେବ ମାନବକୃତି ବା ମାନବକୃତ ସାମଗ୍ରୀ। ଓକେ, ତାପରେ କ୍ଲିକ୍ କରି ଆପଣ ଆଗକୁ ବଢ଼ିଯିବେ। ତ ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଏହା ହେଉଛି ଆପଣଙ୍କର ସହଭାଗୀ ସରକାରୀ ଭାଷା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଏହା ରହିଛି ଆପଣଙ୍କର ଆନ୍ସର ନି, ଯେଉଁଟା ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣ କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, କବିତା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଡ୍ୟାସ୍। ମୁଖ୍ୟ ଉଦ୍ଦେଶ୍ୟ କେଉଁଟି? ଏହା ରହିଛି ଆପଣଙ୍କର ଆନ୍ସର ନମ୍ବର 1, ଗୋଟା ଏ ରହିଛି, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଏ? ଏହା ରହିଛି ଆନ୍ସର ନମ୍ବର ଡି, ଶିକ୍ଷାର୍ଥୀମାନେ ଭାଷା ସହିତ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଣେ ଅଷ୍ଟମ ଶ୍ରେଣୀର ଇଂରାଜୀ ଭାଷା ଶିକ୍ଷକ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ୍ୟପୁସ୍ତକରୁ ଏକ ପାଠ ପଢ଼ାଇବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଭାଷା ଶିକ୍ଷଣ ପାଇଁ ଶବ୍ଦ ଭଣ୍ଡାର ଓ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଏହି ପ୍ରକ୍ରିୟାକୁ ଆମେ ପାଠ୍ୟକ୍ରମରେ ଭାଷା କହିବା। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ଶବ୍ଦ ପୂର୍ବ ପର ଶବ୍ଦ ଯୋଡ଼ି ନୂତନ ଶବ୍ଦ ଖୋଜିବା ପାଇଁ କହିବେ, ଯେପରିକି ଆକାଶ, ନୀଳ ଆକାଶ, ଉଚ୍ଚ। ତ ଏଇଠି ଆନ୍ସର ଆପଣଙ୍କର ଶବ୍ଦ ସଂଗ୍ରହ, ଶବ୍ଦ ସଂଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି କେଉଁଟି? ଲିଖନ ପ୍ରକ୍ରିୟା ପାଇଁ ଆପଣଙ୍କର ଏଇ ଯେଉଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି, ଆପଣ ଏଇ ଯେଉଁ ଆପଣଙ୍କ ଚାରୋଟି ଅପସନ୍ ଅଛି, ଏ ଭିତରୁ ଆପଣଙ୍କର ଏଇଟା ରହିଛି ଅପସନ୍ ନମ୍ବର ଡି, ମାନସ ମନ୍ଥନ, ରୂପରେଖ ଲେଖନ, ପ୍ରଥମ ଲିଖନ, ପୁନରୀକରଣ ଏବଂ ସଂଶୋଧନ, ସମୀକ୍ଷା, ଚୂଡ଼ାନ୍ତ ଲିଖନ। ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର ପଠନ କାର୍ଯ୍ୟ ନୁହେଁ? ଆପଣ ରହିଛି ପ୍ରଥମଟି, 1 ନମ୍ବର ଅପସନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ପଠନ ସମୟର କାର୍ଯ୍ୟ ଅଟେ। ଆ ଭିତରୁ ଏଇଟା ରହିଛି option number A. Okay, next question ଦେଖନ୍ତୁ, ଏକ ପୂର୍ବ ପଠନ କାର୍ଯ୍ୟର, ଏଇଟା ପଠନ ହେବ, ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି କ'ଣ? ପଢ଼ନ ହେଇଯାଇଛି। ଓକେ, ତ ଏଇଟା ଆର ଆପଣଙ୍କର ଆନ୍ସର ହେବ ଡି। ଓକେ, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କ ପୂର୍ବ ଅନୁଭୂତି ଏଇଟା ହେବ ଓ ଜ୍ଞାନକୁ ସଂଯୋଗ କରିବା, ଅନୁଭୂତି, ଅନୁଭୂତି ନୁହେଁ, ଅନୁଭୂତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଠନର ଅର୍ଥ ହେଉଛି ନିର୍ମାଣ କରିବା, ଅର୍ଥ ବୁଝିବା, ଏହାର ତାତ୍ପର୍ଯ୍ୟ କ'ଣ? ଏହା ହେଉଛି ଅପସନ୍ ନମ୍ବର ବି, ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ ହେବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସତ୍ୟ ଅଟେ? ଏଠି ଆପଣଙ୍କୁ ଆରୋ ମାର୍କ ଦେଇକି ଆପଣ ତାର ଅପସନ୍ ଗୁଡ଼ିକୁ ଦେଖିପାରିବେ, ଅପସନ୍ ଦେଖିକି ହିଁ ଆପଣ ଆନ୍ସର ଦେବେ। ତ ଏହାର ଆନ୍ସର ହେଉଛି ଉକ୍ତି ନମ୍ବର 1ଟି ସତ୍ୟ ଅଟେ। ଅର୍ଥାତ୍ ଆପଣ ଦେଖିବେ, ଶ୍ରବଣ, କଥନ, ପଠନ, ଲିଖନ, ଚିନ୍ତନ ଓ ମନନ ଏକ ସମୟରେ ବିକଶିତ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି, ଆମେ ସେମାନଙ୍କୁ କ'ଣ କହିବା ନା ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ପରିଚିତ କରାଇବା। ଆପଣ ଜାଣିଛନ୍ତି, ଭାଷା ଶିକ୍ଷଣରେ ଶ୍ରବଣ କଥନ ଆଗେ, ତାପରେ ପଠନ, ତାପରେ ଲିଖନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ମାତୃଭାଷା, ଏଇ ସବୁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ପଢ଼ିବେ। ଅପସନ୍ ନମ୍ବର ଆପଣଙ୍କର ଉକ୍ତି 3 ଓ 4, ମାତୃଭାଷା ଦ୍ୱିତୀୟ ଭାଷା ରୂପେ ଶିକ୍ଷଣ ସମ୍ବଳ ଅଟେ ଓ ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣ ସାହାଯ୍ୟ କରେ। ତ ଏଇଟା ବି ହେଇପାରିବ। ତେଣୁ ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ଉକ୍ତି ନମ୍ବର 3, 3, 3 I O IV।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପିଲାମାନେ ବା ମଣିଷ ଡ୍ୟାସ୍ ଶିଖନ୍ତି। ତ ଏଇଟା ରହିଛି ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି, କାହିଁକିନା ଆପଣଙ୍କୁ ଯାହା ଆପଣଙ୍କର ବିଦେଶୀ ଭାଷା ଯାହା ରହିଛି, ଇଂରାଜୀ, ହିନ୍ଦୀ ଏସବୁ ଶିଖିବାକୁ ପଡ଼ିଥାଏ, କିନ୍ତୁ ଓଡ଼ିଆ ଶିଖିବା ପାଇଁ ଆପଣଙ୍କର ପରିବାର, ଆପଣଙ୍କର ଏନଭାୟରମେଣ୍ଟ ଆପଣଙ୍କୁ ସାହାଯ୍ୟ କରିଥାଏ। ନେକ୍ସଟ ଦେଖନ୍ତୁ, ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି କ'ଣ ନା ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ମାତୃଭାଷା ଆଧାରିତ ବହୁଭାଷା ଶିକ୍ଷଣ, ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ତାପରେ ଅନେକ ଭାଷା ଶିଖନ୍ତି। ନେକ୍ସଟ ଦେଖନ୍ତୁ, ଭାଷା ଶିକ୍ଷଣରେ ବହୁଭାଷା ଶିକ୍ଷଣ ଏକ କୌଶଳ ରୂପ ନେବାର ଅର୍ଥ କ'ଣ? ତ ଏଇଟା ଅପସନ୍ ଆନ୍ସର ରହିଛି ଆପଣଙ୍କର ସି, ଶ୍ରେଣୀଗୃହରେ ଶିକ୍ଷଣ ଶିକ୍ଷାଦାନ ପାଇଁ ପିଲାମାନେ ଭାଷାକୁ ବ୍ୟବହାର କରିବା। ନେକ୍ସଟ ଆପଣ ଦେଖିପାରିବେ 19ଟା କ୍ୱେଶ୍ଚିନ୍, 19ଟା ଆମେ ଆନ୍ସର ଦେଇସାରିଛେ। ତ ଏଠି ଆମେ ସବମିଟ୍ ଯଦି କରିଦେଉଛେ, ଆପଣ ଦେଖନ୍ତୁ ଏଠି 19ଟାରୁ 19ଟା ବି ସ୍କୋରିଂ ଆମର ଆସିଯାଉଛି ଏବଂ ଏଇ ଯେଉଁ ଆପଣଙ୍କର ମଡେଲ ନମ୍ବର 11, ଏଇ 19ଟା ହିଁ ଆପଣଙ୍କର ଆନ୍ସର ଥିଲା। ତ ଆମେ ବର୍ତ୍ତମାନ ମଡ୍ୟୁଲ୍ ନମ୍ବର 12କୁ ଯିବା ଏବଂ ତାର ଆନ୍ସର ଦେଖିନେବା। ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଦୁଇଟା ଆପଣଙ୍କୁ ଦେଖେଇଦେବି, ତ କମ୍ପ୍ଲିଟ୍ ହେଇଯିବ। ତ ଏଠି ମଡ୍ୟୁଲ୍ ନମ୍ବର 12 ଆମେ ଓପନ୍ କରୁଛେ, 11 ଅଲରେଡ଼ି ସରିଗଲା। ମଡ୍ୟୁଲ୍ ନମ୍ବର 12ରେ ଆପଣଙ୍କର ଚାରୋଟି ଆସେସମେଣ୍ଟ ଅଛି, ଆପଣ সোজା ଆନ୍ସର ଦେବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଏକ ହର୍ବାଲ ବଗିଚାରେ ଶିକ୍ଷଣ କାର୍ଯ୍ୟରେ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଆପଣ ତାକୁ ତଳକୁ ସ୍କ୍ରୋଲ୍ କରି ତାର ଅପସନ୍ ଦେଖିପାରିବେ। ତ ଦୈର୍ଘ୍ୟର ତୁଳନାତ୍ମକ ମାପ, ସ୍ପର୍ଶ ମାଧ୍ୟମରେ ପର୍ଯ୍ୟବେକ୍ଷଣ, ସୂତା ସ୍କେଲ୍ ସାହାଯ୍ୟରେ ମାପ। ତ ଆର ଅପସନ୍ ଆପଣଙ୍କର ହେବ ଡି, ଅର୍ଥାତ୍ 1, 2, 3, ତିନୋଟି ଯାକ ଆପଣଙ୍କର ସଠିକ୍ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବେ। ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ। ଏଠି ବି ଆପଣଙ୍କୁ ଅପସନ୍, ଏଠି ବି ଆପଣଙ୍କୁ ସ୍କ୍ରୋଲ୍ କରି ଦେଖିବାକୁ ପଡ଼ିବ। ତ ଏଠି ଆପଣଙ୍କର ଫାଷ୍ଟ ଏ ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର, ଉଦ୍ଭିଦର ଗୁଣରେ ଧର୍ମରେ ବିବିଧତା ଦେଖାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବି ଲେନ୍ଦି କ୍ୱେଶ୍ଚିନ୍ ଅଛି, ଏଇଟା ବି ଆପଣଙ୍କୁ ସ୍କ୍ରୋଲ୍ କରି ଦେଖିବାକୁ ପଡ଼ିବ। ତ ବିଭିନ୍ନ ଉଦ୍ଭିଦ ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ହର୍ବାଲ ବଗିଚାରେ, ସବୁ ଏଠି ହର୍ବାଲ ବଗିଚା ଦେଇଛି। ତ ଏଠି ଆନ୍ସର ହେବ ଆପଣଙ୍କର ଶିକ୍ଷାର୍ଥୀମାନେ ଉଦ୍ଭିଦର ଗୁଣ ଆଧାରରେ ଉଦ୍ଭିଦକୁ ବର୍ଗୀକରଣ କରିବାରେ ସମର୍ଥ ହେବେ। ନେକ୍ସଟ କ୍ଲିକ୍ କରିବେ। ଆପଣ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଯାହା ରହିଛି, ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ପାଣିରେ ପକାଇଛି, ଫଳସ୍ୱରୂପ ଦ୍ରବ୍ୟଟି ସକାରାତ୍ମକ ଲିଟମସ୍ ପରୀକ୍ଷା ହେଉଛି। ତ ଏଠି ଦ୍ରବଣଟି ଅମ୍ଳ ଯାହା ନୀଳ ଲିଟମସ୍କୁ ଲାଲ କରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୁଷ୍ଟିସାର ଦ୍ୱାରା ଗଠିତ ତନ୍ତୁ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଖୋଜିବାକୁ ହୋଇଥିବା ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପିଲାମାନେ ଅନୁସନ୍ଧାନ କରିଥିଲେ? ତ ଏଠି ରେଶମ ନା ପଲିଷ୍ଟର ନା କପା ନା ରେୟନ? ଏଇଟା ହେଉଛି ରେଶମ, ଅର୍ଥାତ୍ option number A. Next question ଯିବା। ଶ୍ରେଣୀରେ ଦ୍ରବତା ବିଷୟରେ ଆଲୋଚନା କଲାବେଳେ ତୁମେ ଜଣେ ଶିକ୍ଷାର୍ଥୀକୁ ଡାକିଲ ଓ ପାଣିରେ ପଦାର୍ଥକୁ ମିଶାଇବା ପାଇଁ କହିଲ। ତ ଏଇ ସେ ଦ୍ରବତାର ଯୁକ୍ତ ହୋଇଛି ବୋଲି ସେ ଏଇ ଜିନିଷକୁ ଲକ୍ଷ୍ୟ କରିବ ଏବଂ ତୁମକୁ କାରଣ ଶାସ୍ତ୍ର କହିବ। ନେକ୍ସଟ ଦେଖନ୍ତୁ, ଆପଣ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେଣୁ ସେ ହୃଦୟଙ୍ଗମ କରୁ ଯେ ଆପଣ ସବୁ ଶବ୍ଦ ଶ୍ରାବ୍ୟ ଧ୍ୱନି ନୁହେଁ, ତେଣୁ ଆପଣଙ୍କ ମତ ସବୁଠୁ ଉପଯୁକ୍ତ ଉପାୟ ପଦ୍ଧତି କ'ଣ? ପ୍ରକଳ୍ପ କାର୍ଯ୍ୟ ଆପଣ ଦେବେ, ସେ ଘରେ ସେଟା କରିବ ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ଏବଂ ତା ଉପରେ ସେ ଥର ହେବ। ନେକ୍ସଟ ଦେଖନ୍ତୁ, ଧ୍ୱନି ସୃଷ୍ଟିର ବିଭିନ୍ନ ଉପାୟ ବୁଝାଇବା ପାଇଁ ତୁମର ପଡ଼ୋଶୀ ଶ୍ରେଣୀର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଏକ ଧ୍ୱନି ସୃଷ୍ଟି କରିବା ପାଇଁ ସୁଯୋଗ ଦେବାକୁ ଯୋଜନା କରୁଛନ୍ତି। ତେଣୁ ଏଇଟା ହେବ ଆପଣଙ୍କର option number D right answer. Next question ଦେଖନ୍ତୁ, ମୀରା ଆପଣଙ୍କ ଶ୍ରେଣୀର ଦୃଷ୍ଟିହୀନ ଛାତ୍ରୀ। ତ ଏଇ କ୍ୱେଶ୍ଚିନ୍ ଅପସନ୍ ହେବ ଉପରୋକ୍ତ ସମସ୍ତ କାର୍ଯ୍ୟ, ତାଙ୍କୁ ଯାହା ଯାହା ଆପଣଙ୍କର ଅପସନ୍ ଅଛି ସବୁ ଯାକ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ବିଦ୍ୟାଳୟ ଶିକ୍ଷା କେଉଁ ସ୍ତରରେ ବିଜ୍ଞାନ ଏକ ଭାବରେ ପରିଚିତ? ଆପଣ ଜାଣିଛନ୍ତି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଶ୍ରେଣୀ ନ ହୋଇଥାଏ, ଆପଣଙ୍କର ସାମାଜିକ ବିଜ୍ଞାନ ବହିରେ ପରିବେଶ ବିଜ୍ଞାନ ମିଶିକି ଥାଏ। ଯେତେବେଳେ ଷଷ୍ଠ ଶ୍ରେଣୀ ହେଇଯାଉଛି, ଆପଣଙ୍କର ବିଜ୍ଞାନ ବହି ଅଲଗା ହେଇଯାଉଛି, ଇତିହାସ ଭୂଗୋଳ ବହି ଅଲଗା ହେଇଯାଉଛି, ଅର୍ଥାତ୍ ଉଚ୍ଚ ପ୍ରାଥମିକରୁ ଏଇଟା ବିଜ୍ଞାନ ଭାଷା ଆପଣ ଶିଖୁଛନ୍ତି। ତ ଏଠି 10ଟା କ୍ୱେଶ୍ଚିନ୍ ଆମେ ଆନ୍ସର୍ ଦେଇସାରିଛେ, ସବମିଟ୍ କରୁଛେ। ତ ଦେଖନ୍ତୁ, 10 ଆଉଟ୍ ଅଫ୍ 10 ଆପଣଙ୍କର ଆନ୍ସର୍ ଆସୁଛି, ଅର୍ଥାତ୍ ଆପଣଙ୍କର 10ରୁ 10ଟି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଆମେ ଦେଇଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ ଆପଣଙ୍କର ମଡ୍ୟୁଲ୍ 12ର ଆପଣଙ୍କର ଆସେସମେଣ୍ଟ ନମ୍ବର 2। ଓକେ, ଚାରିଟା ଆସେସମେଣ୍ଟ ଅଛି ମୁଁ ଆପଣଙ୍କୁ କହିଛି। ତ ଏଇଟା ଆସେସମେଣ୍ଟ ନମ୍ବର 2, ସେଟ୍ 2 ରହିଛି। ସେଟ୍ 2ର ମଧ୍ୟ ଆନ୍ସର୍ ଆମେ ଦେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ହର୍ବାଲ ବଗିଚାରେ ଶିକ୍ଷକ ଶ୍ରେଣୀ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତା ବ୍ୟବହାର କରି ସ୍ୱଚ୍ଛତା ଏଇ ଯେଉଁ କଲେ, ତ ଏଇଟାର ଆନ୍ସର୍ ରହିଛି ଆପଣଙ୍କର ମାପ, ଅର୍ଥାତ୍ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଚିତ୍ର ଆଙ୍କିବା ସହିତ ସେଥିରେ ତାଙ୍କ ରଙ୍ଗ ଦେବାକୁ କହିଥିଲେ ଏବଂ ତାଙ୍କର ଚିତ୍ର ଉତ୍ତୋଳନ କରି ଏକ ପ୍ରସ୍ତୁତ କରିବାକୁ କହିଥିଲେ। ନିମ୍ନଲିଖିତ କେଉଁଟି ଉପଯୁକ୍ତ ନୁହେଁ? ଏଠି ଆପଣଙ୍କର ଶିକ୍ଷଣର ମାନ ନିର୍ଦ୍ଧାରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହିତ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରିଥିଲେ। ଏଇଠି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଧାରଣା ଶିଖିବାରେ ଶିକ୍ଷାର୍ଥୀଙ୍କର ଭୁଲ ଧାରଣା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣ ଶିକ୍ଷାର୍ଥୀଙ୍କୁ ଚାରୋଟି ଧାତୁ ଏବଂ ସେମାନଙ୍କ ଜଳରେ ଦ୍ରବଣୀୟ ଲବଣ ଯୋଗାଇ ଦେବା କହିଛନ୍ତି। ଏଇଟା option number C right answer. ଧାତବ ଲବଣର ଜଳୀୟ ଦ୍ରବଣ ସହିତ ବିଭିନ୍ନ ଧାତୁକୁ ରଖାଯିବ ଏବଂ ସମୟ ସହିତ ଦ୍ରବଣର କ'ଣ ପରିବର୍ତ୍ତନ ହେଉଛି ଦେଖାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିଆଁ ନିକଟରେ ଶିକ୍ଷଣ କାର୍ଯ୍ୟ କଲାବେଳେ ଶିକ୍ଷାର୍ଥୀମାନଙ୍କୁ ସିନ୍ଥେଟିକ୍ ପୋଷାକ ଅପେକ୍ଷା ସୂତା ପୋଷାକ ପିନ୍ଧିବାକୁ ଦିଆଯାଇଛି। କାରଣ କ'ଣ ନା ସିନ୍ଥେଟିକ୍ ପୋଷାକ ସହଜରେ ନିଆଁ ଧରେ, କାରଣ ସିନ୍ଥେଟିକ୍ ସୂତାର ପ୍ରଜ୍ୱଳନ ତାପମାତ୍ରା କମ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବୁନସେନ୍ ବର୍ଣ୍ଣରରେ ନିଆଁ ଏକ ପରିଷ୍କାର ମ୍ୟାଗ୍ନେସିୟମ ରିବନ ଜଳାଇବା ଅତ୍ୟନ୍ତ କଷ୍ଟକର। ଏହାର କାରଣ କ'ଣ ନା ରିବନକୁ ନିଆଁରେ ଉଜ୍ଜଳ ଜୋନ୍ରେ ରଖାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଚାରିପାଖରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରୋଟି ନିମ୍ନୋକ୍ତ ଉଲ୍ଲେଖ କରାଯାଇଛି। କ'ଣ ନା ଅପସନ୍ ନମ୍ବର ସି, ମଇଦାରୁ ରୋଟି ପ୍ରସ୍ତୁତ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣ ଆପଣଙ୍କର ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସ ଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ତେଣୁ ଆର ଅପସନ୍ ଆପଣଙ୍କର 1, 2, 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷଣ ଫଳାଫଳ ନୁହେଁ? ତ ଏଇ ଯେ ଉଚ୍ଚ ପ୍ରାଥମିକ ଆପଣ କେଉଁଠୁ ନା ଷଷ୍ଠରୁ ଅଷ୍ଟମ ଯାଏଁ ଉଚ୍ଚ ପ୍ରାଥମିକ। ଆ ଭିତରୁ ଆପଣଙ୍କର ଅପସନ୍ ନମ୍ବର ପ୍ରକ୍ରିୟା ଏବଂ ଘଟଣା ଗୁଡ଼ିକ ବୁଝିଥାଏ, ଏଇଟା ହେଉଛି ଆପଣଙ୍କର ଶିକ୍ଷଣ ଫଳାଫଳ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବିଜ୍ଞାନ ହେଉଛି ଜ୍ଞାନର ଶରୀର। ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ସଠିକ୍? ଗତିଶୀଳ ନା ସଂଗଠିତ ନା ବିସ୍ତୃତ ବିସ୍ତାରିତ ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆମେ 10ଟା 10ଟା ଆନ୍ସର ଦେଇସାରିଛେ, ଅର୍ଥାତ୍ ଆମର ସ୍କୋରିଂ ଆମେ ଦେଖିନେବା। 10 ଆଉଟ୍ ଅଫ୍ 10 ଆପଣ ଦେଖୁଛନ୍ତି, 10 ଆଉଟ୍ ଅଫ୍ 10। ଆମେ ଯିବା ଆଉ ଗୋଟେ ଆସେସମେଣ୍ଟକୁ, କାହିଁକିନା ସେଟ୍ 2 ଆମର ସରିଲା, ସେଟ୍ 3 ଅଛି, ସେଟ୍ 4 ବି ଅଛି। ସବୁ ଯାକ ଆମେ ଆସେସମେଣ୍ଟ ବର୍ତ୍ତମାନ ଆପଣଙ୍କର ଯେତେ 11, 12 ଦୁଇଟି ଆମେ ଏକା ସାଙ୍ଗେ ସାରି ଦେଉଛୁ। ଓକେ, ତ ଏଠି ଦେଖନ୍ତୁ ଆପଣଙ୍କର ନେକ୍ସଟ ଆପଣ ମଡେଲ 3, ମଡେଲ ଆପଣ 12ର ସେଟ୍ ନମ୍ବର 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି। ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଏସବୁ ହର୍ବାଲ ବଗିଚା ଦେଇଛି। ଏଠି ଅପସନ୍ ନମ୍ବର ଆପଣଙ୍କର 1 ଏବଂ ଆଇ ଏବଂ 2 ଆଇ ସଠିକ୍, ଅର୍ଥାତ୍ ସି ନମ୍ବର ଅପସନ୍ ସଠିକ୍। ଆପଣ ଏଠି ସ୍କ୍ରୋଲ୍ କରିକି ଆପଣଙ୍କର ଅପସନ୍ ଗୋଟେ ଦେଖିପାରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିକ୍ଷକ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଗୁଡ଼ିକ ଚିତ୍ର ଆଙ୍କିବା ସହିତ ଏହାକୁ ରଙ୍ଗ ଦେବା, ଚିତ୍ର ଉତ୍ତୋଳନ କରିବା, ଏକ କଲୋଜ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଜଡ଼ିତ କରିଥିଲେ। ଏଠି ଆପଣଙ୍କର ଯେଉଁ ରହିଛି ଲାଷ୍ଟ, ଏହା ପ୍ରଥମେ ବ୍ୟକ୍ତିଗତ ତାପରେ ଦଳଗତ, ଏଇ ରହିଛି ଆପଣଙ୍କ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବିଭିନ୍ନ ଉଦ୍ଭିଦର ଗୁଣ ବାବଦରେ ସଂଗ୍ରହ ପାଇଁ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସହିତ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରିଥିଲେ। ଏଇଟା ହେଉଛି ଆଇ ଏବଂ 2 ଆଇ ବାକ୍ୟ ଠିକ୍ ଅଛି। ଏଇଟା ଅପସନ୍ ଆପଣ ସ୍କ୍ରୋଲ୍ କରି ଦେଖିନେବେ, ଦେନ୍ ଆପଣଙ୍କର ଆନ୍ସର ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ଷେତ୍ର ପରିଭ୍ରମଣ ସମୟରେ ତୁମର ଜଣେ ଶିକ୍ଷାର୍ଥୀଙ୍କୁ ବିରୁଡ଼ି କାମୁଡ଼ି ଦେଲା। ଜଣେ ଶିକ୍ଷାର୍ଥୀ ସେଠାରେ ଆପଣଙ୍କର କାମୁଡ଼ି ଦେଲା ପରେ ଆପଣ ଜାଣିଛନ୍ତି ବିରୁଡ଼ି କାମୁଡ଼ିଲେ ଏଇଟା ଅମ୍ଳୀୟ, କାହିଁକିନା ଏଇଟା ମାନେ ଫର୍ମିକ୍ ଏସିଡ୍ ଆପଣ ଜେନେରେଟ୍ କରେ। ନେକ୍ସଟ ଦେଖନ୍ତୁ। ଧାତୁ XYZ oxide ସହିତ ନିମ୍ନୋକ୍ତ ପର୍ଯ୍ୟବେକ୍ଷଣ କରାଯାଇଥିଲା। ତେଣୁ ଆପଣଙ୍କର ଆଇ ଦେଖନ୍ତୁ, ଧାତୁ I, 2 I, 3 I ତିନୋଟି ଅପସନ୍ ଦେଇଛି। ଆ ଭିତରୁ ଆପଣଙ୍କୁ ରାଇଟ୍ ଆନ୍ସର ବାଛିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଏକ୍ସ ଅକ୍ସାଇଡ୍ କ୍ଷାରୀୟ ଏବଂ ୱାଇ ଅକ୍ସାଇଡ୍ ଅମ୍ଳୀୟ, ଏଇସବୁ ଆପଣ ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖନ୍ତୁ, ଆପଣ ଆପଣଙ୍କର ଶିକ୍ଷାର୍ଥୀଙ୍କୁ ଲୋକ ବିଷୟରେ ଗପ କହୁଛନ୍ତି, ଯିଏ ଫଳ ଏବଂ ପନିପରିବାର ବର୍ଜ୍ୟବସ୍ତୁ, ତରଳ ବର୍ଜ୍ୟବସ୍ତୁ ଏସବୁ ଦେଖୁଛନ୍ତି। ତେଣୁ ଏହା ଅପସନ୍ ନମ୍ବର ଆପଣଙ୍କର ସି ହେଉଛି ରାଇଟ୍ ଆନ୍ସର, ଏହା ହ୍ରାସ ପାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାଇବର କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ, ତେବେ ଏହା ହେଉଛି ଆପଣଙ୍କର ଘୂର୍ଣ୍ଣନ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତୁମେ ତୁମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଧ୍ୱନି ଉତ୍ପନ୍ନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛ। ତେଣୁ ଏଇଟା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଧ୍ୱନି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଆପଣ ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ଜ୍ଞାନ କରିବାକୁ ଚାହୁଁଛନ୍ତି। ତେବେ ଏଠି ଅପସନ୍ ଅଛି ଚିତ୍ର ଅଙ୍କନ, ଧ୍ୱନି ସୃଷ୍ଟି କରିବା ନିମନ୍ତେ ମୌଖିକ ଭାବରେ କୁହନ୍ତି। ଏଠି ସମସ୍ତ ସବୁଯାକ ଅପସନ୍ ଆପଣ ଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ NCF 2005 କେତୋଟି ପରିସର ଉପରେ ସଂଗଠିତ ହୋଇଛି? ଏଇଟା ହେବ ଆପଣଙ୍କର 7ଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖନ୍ତୁ, 10ଟି 10ଟି ସବମିଟ୍ କରିସାରିଛେ। ବର୍ତ୍ତମାନ ସ୍କୋର ବି 10 ଆଉଟ୍ ଅଫ୍ 10 ଆସିସାରିଛି। ଆମର ଲାଷ୍ଟ ଆସେସମେଣ୍ଟ ଅଛି, ଯେଉଁଟା ଆପଣଙ୍କର ମଡ୍ୟୁଲ୍ ନମ୍ବର 12ର ଆସେସମେଣ୍ଟ ନମ୍ବର 4। ଓକେ, ସେଇଟା ଆମେ କରିନେବା। ଅର୍ଥାତ୍ ଆମର ବର୍ତ୍ତମାନ ଏଇ ଯେଉଁ 15 ଦିନ ଆପଣ ଟ୍ରେନିଂ 1ରୁ 15 ଯାଏଁ ଚାଲିବା ପାଇଁ ଆରମ୍ଭ ହୋଇଛି, ଅର୍ଥାତ୍ ଫୋର୍ଥ ଫେଜ୍ ଟ୍ରେନିଂ ଆପଣ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣ ସାର୍ଟିଫିକେଟ୍ ଆସିଯିବ, ଆଉ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ସେଟ୍ ନମ୍ବର 4 ଆମେ ଓପନ୍ କରୁଛେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଶିକ୍ଷକ ପିଲାମାନଙ୍କୁ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆର ଆନ୍ସର୍ ହେବ ଆପଣଙ୍କର 3A YV। Next question ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି କଳା? ଏଇଠି ଆର ଅପସନ୍ ହେବ ଆପଣଙ୍କର ଲାଷ୍ଟଟା D number option. Next question ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଷଷ୍ଠ ଶ୍ରେଣୀ ଶିକ୍ଷାର୍ଥୀ ସହିତ ଶିକ୍ଷକ ଯେଉଁ ହର୍ବାଲ ଉଦ୍ୟାନକୁ ପ୍ରସ୍ତୁତ ଭ୍ରମଣ ଯାଇ ସେଠାରେ ସଂଗ୍ରହ କରିବା ପାଇଁ ପ୍ରସଙ୍ଗଟି ହେଉଛି, ଏଇଟା ହେଉଛି ଫାର୍ଷ୍ଟ ଆପଣଙ୍କର I number option ହେଉଛି ରାଇଟ୍ ଆନ୍ସର୍, ଏ ନମ୍ବର ଅପସନ୍। ତ ଶିକ୍ଷାର୍ଥୀମାନଙ୍କୁ ନିମ୍ନୋକ୍ତ କେଉଁ କାର୍ଯ୍ୟରେ କୁହାଗଲା? ଏଠି ବି ଆପଣଙ୍କର ସ୍କ୍ରୋଲ୍ କରି ଆପଣ ଦେଖିପାରିବେ। ତ ଏଠି ଆପଣଙ୍କର ବି ନମ୍ବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଏଠି ବି ଆପଣଙ୍କର ବଡ଼ କ୍ୱେଶ୍ଚିନ୍ ରହିଛି, ଆପଣ ସ୍କ୍ରୋଲ୍ କରି ଦେଖିବେ। ଏଠି ଆପଣଙ୍କ ଆନ୍ସର୍ ରହିଛି କାଚ ଦଣ୍ଡ ଦ୍ୱାରା ଏକ ସ୍ୱଚ୍ଛ ପଦାର୍ଥ ହୋଇଥିବାରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିସ୍ଥାପିତ ପ୍ରତିକ୍ରିୟା ବୁଝାଇବା ନିମନ୍ତେ ପ୍ରଦର୍ଶନୀ କରାଗଲା। ତେଣୁ ଏଇଥିରେ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସି, ତମ୍ବା ପ୍ଲସ୍ ମ୍ୟାଗ୍ନେସିୟମ୍, ଆପଣଙ୍କ ତମ୍ବା nitrate plus zinc. Okay, next question ଦେଖନ୍ତୁ, ଗୋଟିଏ କମ୍ପିତ ଧ୍ୱନିରୁ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ, ପିଲାମାନେ ଏହା ବୁଝିଛନ୍ତି ବୋଲି ମାନ ନିର୍ଦ୍ଧାରଣ କରିବାକୁ ଆପଣ କେଉଁ ପ୍ରଶ୍ନଟି ବାଛିବେ? ନା ଗୋଟେ ତାରପୁନା ବାଜିବା ସମୟରେ ଧ୍ୱନି ସୃଷ୍ଟି ହୁଏ କାହିଁକି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଧ୍ୱନି କିପରି ସୃଷ୍ଟି ହୁଏ? ଆର ଆନ୍ସର୍ ହେବ ଆପଣଙ୍କର କୌଣସି ସଙ୍ଗୀତର ଧୁନ୍ ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଜ୍ଞାନ ଧାରଣା ଗୁଡ଼ିକ ଉପନୀତ ହେବା ପାଇଁ କେଉଁଟି କୌଶଳ ଉପଯୋଗୀ ଅଟେ? ଉପରୋକ୍ତ ସମସ୍ତ ପରୀକ୍ଷଣ, ଶିକ୍ଷଣ କାର୍ଯ୍ୟ ଆଉ ଆପଣଙ୍କର ସର୍ବେକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷଣ ଫଳାଫଳ ସମ୍ପର୍କିତ କେଉଁଟି ସତ୍ୟ ଅଟେ? ତ ଏଠି ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ତ ଏଠି ଆମେ 10ଟାରୁ 10ଟା କ୍ୱେଶ୍ଚିନ୍ ଆନ୍ସର୍ ଦେଇସାରିଛେ, 10ଟାରୁ 10ଟା ଆପଣଙ୍କ ସ୍କୋରିଂ ହେଇସାରିଛି। ତେଣୁ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ମଡ୍ୟୁଲ୍ 12। ତେଣୁ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।